ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ମୋ ଚ୍ୟାନେଲ୍ ମାନସୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ତ ମଙ୍ଗଳବାର, ସମୟ ଆସି 10ଟା ବାଜିଲାଣି। ଆଉ ଦେଖନ୍ତୁ, ଏଇଟା ମୁଁ କଦଳୀର ଗୋଟେ କରି ବନାଉଛି ଆଉ ଭାବିଲି ଆପଣମାନଙ୍କ ସହିତ ସେଇଟା ସେୟାର କରିନେବି। ଦେଖନ୍ତୁ, ଏଠି ତିନିଟା କଦଳୀ ଆଣିଛି, ତାକୁ ମଝିରେ ଏମିତି କଟ୍ କରି ନେଇକି ଚୋପାକୁ ଛଡ଼େଇ ଦେଉଛି। ଆଜି ମମି ବାବା ତ ଖାଲି ଡାଲମା ଆଉ କଲରା ଆଳୁ ଭାଜି ନେଇଥିନି, ଖାଇ ନେଇକି ସ୍କୁଲ ପଳେଇଲେ। 9ଟା ସୁଦ୍ଧା ସେ ଗଲେ ନା, ତ ସେଇଟା ମୋତେ ସମୟ ହେଲାନି କଦଳୀ କରିଟା କରିବା ପାଇଁ, ତ ସେଥିପାଇଁ ଟିକେ ଲେଟ୍ରେ ତିଆରି କରିଛି। ଆସିଲେ ତ ଖାଇନେବେ ବାବା ଆଉ ମମି ବି ଖାଇନେବେ। ତ ଏଠି ଦେଖ, ମୁଁ ଏମିତି କଦଳୀକି ଛଡ଼େଇ ନେଇକି 3 ପିସ୍ କରିନେଉଛି। ଯଦି ଏଠି ଆମର ଛୋଟଟା ଆଉ ଟିକେ ଏଇଟା ମାନେ ବଡ଼ କଦଳୀ ଅଛି, ଯଦି ଛୋଟ କଦଳୀ ହେଇଥାନ୍ତା, ଯେଉଁ କ'ଣ ଆମର କହିଲେ ଦେଶୀ କଦଳୀ, ତ ଏମିତି ଗୋଟା ଛଡ଼େଇଥାନ୍ତି ଆଉ ସେଇଟା ଟିକେ ଲମ୍ବା ଆସିଥାନ୍ତା, ଭଲ ହେଇଥାନ୍ତା। ଏଇଟା ଟିକେ ବଡ଼ ଅଛି କଦଳୀ ବୋଲି ତାକୁ ମଝିରେ ଟିକେ କଟ୍ କରିନେଇଛି, 2 ପିସ୍ କରିନେଇକି ତାପରେ ତାକୁ ଚୋପା ଛଡ଼େଇକି ଏମିତି 3 ପିସ୍ କରିନେଉଛି, ପୁରା ମାଛ ଟାଇପ୍ରେ। ଆଉ ଏ କଦଳୀ ତରକାରୀଟା ଆପଣ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ, ଦେଖିବେ କେତେ ଟେଷ୍ଟି ଆଉ ପୁରା ମାଛ ତରକାରୀ ଭଳି ଲାଗିବ। ଦେଖ, ଏମିତି ମୁଁ କଟ୍ କରିନେଉଛି। ତାପରେ ମୋତେ ଜଲ୍ଦି ରୋଷେଇ କରିବି। ଦୁଷ୍ଟୁ ସେପଟେ ଶୋଇ ପଡ଼ିଛି ନା, ଉଠିବ ଯଦି ଆଉ କିଛି ବି କରେଇଦେବନି। ତ ସେ ସେପଟେ ଶୋଇ ପଡ଼ିଥିଲା, ମୁଁ ସେଇ ସମୟ ଭିତରେ ଏଇଟା ରୋଷେଇ କରିନେଉଛି। ଜାଣିଥିବେ କଦଳୀରେ କେତେ ସାରା ଆଇଟମ୍ ହେଇପାରେ, ଭଜା ହେଇପାରେ, ତରକାରୀ ହେଇପାରେ, ବରା ହେଇପାରେ, ଏମିତି ବଗେରା ବହୁତ ଜିନିଷ ହେଇପାରେ। ତ ଏଇଟା ଆଜି ମୁଁ ନୂଆ ରେସିପି ଆପଣମାନଙ୍କ ସହିତ ଟିକେ ସେୟାର କରୁଛି। ତ ଯଦି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍ କରିନେବେ ଆଉ ସେୟାର ବି କରିନେବେ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ। ବାସ୍, କଦଳୀକି ଏଥର କାଟିକି ସବୁ ରଖିନେଲି। ତାପରେ ମୁଁ ଏଟାକୁ ଟିକେ ଭଲ ଭାବରେ ପାଣିକି ଟିକେ ଧୋଇଦେବି। ପାଣିରେ କଦଳୀଟାକୁ ଧୋଇ ନେଇକି ତାପରେ ପ୍ଲେଟ୍କୁ ଛାଣି ନେଉଛି। ତାପରେ ଚୋପାଟା ଉଠେଇ ନେଉଛି, ଟିକେ ଅଳିଆ ହେଇଯିବ, କେତେବେଳେ ଗୋଡ଼ ପଡ଼ିଯିବ। ଦେଖ, ଏଠି ଆଣି କଦଳୀ ରଖିନେଲି। ୟାପରେ ସବୁ ମସଲା ପକାଇ ନେବି। ଏଠି ହଳଦୀ ଗୁଣ୍ଡ ପକାଇ ନେଉଛି, ତାପରେ ଲଙ୍କା ଗୁଣ୍ଡ ପକାଇ ନେଉଛି, ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ତାପରେ ଅଳ୍ପ ବେସନ ପକାଇ ନେଉଛି। ଏଠାରେ ବେଶୀ ବେସନ ଦେଲେ ତ ଭଲ ଲାଗେନି ନା, ସେଥିପାଇଁ ଅଳ୍ପ ବେସନ ନେଇଛି। ଏଠି ଅଦା ରସୁଣର ପେଷ୍ଟଟା ଆଉ ସେଇଟା ନେଉଛି। ସେଇଟା ଟିକେ ମାନେ ପାଣିଆ ହେଇଯାଇଛି ପେଷ୍ଟଟା, ତ ପାଣିଆ ହେଲେ ଭଲ, ସେଟାର ମାନେ ଗୋଳେଇବା ପାଇଁ ଟିକେ ସହଜ ହେଇଥାଏ। ଆଉ ସେଥିପାଇଁ ଟିକେ ଅଦା ରସୁଣ ପେଷ୍ଟ ବି ନେଇଯାଇଛି। ସୋରିଷ ତେଲ 1 ଚାମଚ ନେଉଛି, ଆଉ ଟିକେ ବି ନେଇଯାଉଛି, ହେବନି ସେତିକିରେ।
ତାପରେ ମୁଁ ଭଲ ଭାବରେ ତାକୁ ଗୋଳେଇ ନେବି। ତେଲଟା ଟିକେ 2 ଚାମଚ ଅଧିକ ପରିମାଣରେ ଦେଇଛି, ଏଥିପାଇଁ ଭଲସେ ମସଲାଟା କଦଳୀରେ ମୁଁ ଲଗେଇ ପାରିବି। ଆଉ ତାପରେ ଭଲ ଭାବରେ ତାକୁ ଏମିତି ଗୋଳେଇ ନେଉଛି। ଦେଖନ୍ତୁ, ମସଲାଟା ଭଲ ଭାବରେ ଏମିତି ଗୋଳେଇ ନେଉଛି, କଦଳୀରେ ଲଗେଇ ନେଉଛି। କଦଳୀଟା ମସଲା ଗୋଳେଇ ନେଇ ସାରିଲା ପରେ କେତେ ସୁନ୍ଦର ଦେଖାଯାଉଛି ନା? ଏଇଠି ବହୁତ ଲଙ୍ଗ୍ ଭିଡ଼ିଓ ହେଇଯାଇଥାନ୍ତା, ତାକୁ ଟିକେ ସ୍ପିଡ଼ କରିନେଲି। ତାପରେ ପ୍ୟାନ୍ ବସାଇ ନେଲିଣି। ଏଠି ତେଲ ପକାଇକି ଗରମ କରିନେବି ପ୍ୟାନ୍ଟା। କଦଳୀଟା ଛାଣିବି ନା, ସେଇଥିପାଇଁ ଟିକେ ଅଧିକ ତେଲ ନେଇଛି। ତାପରେ ମୁଁ ଏଠି ପ୍ୟାନ୍ ଗରମ କରିକି କଦଳୀକି ଦେଖ କେମିତି ଭାବରେ ପକାଇ ନେଉଛି ତେଲରେ। ଏମିତି ଭାବରେ ତେଲରେ ସବୁ କଦଳୀକି ପକାଇ ନେଉଛି। ତାପରେ ତାକୁ ଟିକେ କଭର୍ କରିନେବି, ସେ ଟିକେ ଭିତରେ ସିଝିବ ଆଉ ଫ୍ରାଏ ବି ହେବ। ତ ଏମିତି କିଛି ନାହିଁ, ଏମିତି ମାନେ ଭଜା ବି ଖାଇପାରିବେ। ତାପରେ କଦଳୀ ଭଜା ହେଇଗଲାଣି, ମୁଁ ତାକୁ ଗୋଟେ ପ୍ଲେଟ୍କୁ ଖୋଲିକି ରଖିନେଲି। ବାସ୍, ଏଠି ସେଇ ତେଲରେ ଯେଉଁ କଦଳୀ ଭାଜିଥିଲି, ସେଇ ତେଲରେ ଜିରା କିଛି ଫୁଟେଇ ନେଉଛି। ଏଇଟାରେ ଅଦା, ରସୁଣ ଆଉ ପିଆଜ ଦୁଇଟା ତ ଛୋଟ ଛୋଟ କରି କାଟି ନେଇଥିଲି। କାଟି ନେଇକି ତାକୁ ପେଷ୍ଟ ବନେଇ ଦେଇଛି ଆଉ ସେଇଟାକୁ ପକାଇ ନେଉଛି ଏବେ। ତାପରେ ଲଙ୍କା ଗୁଣ୍ଡ ପକାଇ ନେଉଛି। ତାପରେ ଲଙ୍କା ଗୁଣ୍ଡଟା ଟିକେ ଆଉ ଟିକେ ପକାଇ ନେଉଛି ଭଲ ଭାବରେ। ତାପରେ ଗରମ ମସଲା ପକାଇ ନେଉଛି, ତାକୁ ଭଲ ଭାବରେ ଗୋଳେଇ ଦେବି। ଯେଉଁ ପିଆଜ ଆଉ ଅଦା ରସୁଣ ପେଷ୍ଟଟା ଟିକେ ମାନେ ଏଇଟା ଗ୍ରେଭି କରିଥାଏ, ତ ସେଇଟା ମୁଁ ସେଥିପାଇଁ 2ଟା ପିଆଜ ନେଇଥିଲି ଏଠି। ତାପରେ ହଳଦୀ ଗୁଣ୍ଡ ଟିକେ ପକାଇ ନେଉଛି କଲର୍ ହେବା ପାଇଁ। ତାପରେ ସ୍ୱାଦ ଅନୁସାରେ ଲୁଣ ନେଇକିନି ତାକୁ ଭଲ ଭାବରେ ଟିକେ ଭାଜି ନେବି ମସଲାଟାକୁ। ବାସ୍, ଟିକେ ଡ୍ରାଏ ହେଲା ପର୍ଯ୍ୟନ୍ତ ଭାଜି ନେବି। ବାସ୍, ଦେଖନ୍ତୁ କେମିତି ମସଲାଟା ହେଇ ଆସିଲାଣି, ଟିକେ ଡ୍ରାଏ ହେଇ ଆସିଲାଣି। ଡ୍ରାଏ ହେଇ ଆସିଲାଣି। ୟା ପରେ ମୁଁ କ'ଣ କରିବି, 2ଟା ଟମାଟୋକୁ ମୁଁ ପେଷ୍ଟ କରିକି ରଖିଛି। ସେ ଟମାଟୋ ପ୍ୟୁରିଟାକୁ ବି ଏଟାରେ ଆଡ଼୍ କରିଦେଉଛି।
ତାପରେ ତାକୁ ଭଲ ଭାବରେ ଭାଜି ନେବି। ଏଇ ଟମାଟୋ ଆଉ ପିଆଜ ଯେ ମସଲା, ଯେଉଁ ଅଦା ରସୁଣ ମସଲା ପେଷ୍ଟଟା ଟିକେ ଭଲ ଭାବରେ ଡ୍ରାଏ ହେଇଗଲେ ଭଲ ଭାବରେ ଭାଜି ନେବି। ସେ ଯେମିତି ଭଲ ଭାବରେ ଟିକେ ଡ୍ରାଏ ହେଇଯିବ। ତାପରେ ମୁଁ ସୋରିଷକୁ ବି ଆଗରୁ ପାଣିରେ ଭିଜେଇକି ରଖିକି ତାପରେ ତାକୁ ବି ପେଷ୍ଟ କରିନେଇଛି। ଦେଖନ୍ତୁ, ଏଠି ସୋରିଷଟାକୁ ପେଷ୍ଟ କରିନେଇଥିଲି। ତାକୁ ମୁଁ 3 ଚାମଚ ଦେଇଦେଉଛି ଏଠି, ବେଶୀ ଦେବିନି। ବାସ୍ ମୁଁ 3 ଚାମଚ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେଉଛି ମସଲା ସହିତ। ତାପରେ ମସଲାଟାକୁ ଟିକେ ଭଲ ଭାବରେ ଭାଜି ନେଉଛି। ତ ଭଲ ଭାବରେ ଏଠି ଭାଜି ନେଉଛି ଟିକେ ଡ୍ରାଏ ହେଲା ପର୍ଯ୍ୟନ୍ତ। ଡ୍ରାଏ ହେଲା ପରେ ତାପରେ ମୁଁ ପାଣି ଦେବି। ଦେଖନ୍ତୁ, ମସଲାଟା ପୁରା ଟିକେ ଡ୍ରାଏ ହେଇ ଆସିଲାଣି। ଆଉ ଏଠି ପାଣି ନେଇ ଏବେ ଦେଇଦେଲି। ଅଧିକ ଟିକେ ଗ୍ରେଭି ଦେଖାହେଉଛି, ମୁଁ ଆଉ ଟିକେ ପାଣି ଦେଇଦେବି ଏଠି। ତାପରେ ମୁଁ ପାଣି ଫୁଟିଲା ପର୍ଯ୍ୟନ୍ତ, ଫୁଟି ସାରିଲେ କିଛି ସମୟ ପାଇଁ ଛାଡ଼ିଦେବି ପାଣିଟାକୁ, ଟିକେ ଫୁଟିବ। ବାସ୍ ତାକୁ କଭର୍ କରିନେଉଛି, ତ କିଛି ସମୟ ଫୁଟିବ ପାଣିଟା। ଦେଖନ୍ତୁ, ଭଲ ଭାବରେ ପାଣିଟା ଫୁଟିଗଲାଣି ଆଉ ତା'ର କରିଟା ବି ପୁରା ଗ୍ରେଭି ଆସିଲାଣି। ଏହାପରେ ଭାଜିକି ରଖିଥିବା କଦଳୀକୁ ମୁଁ ଏଇଟାରେ ଛାଡ଼ି ଦେଉଛି। ଦେଖନ୍ତୁ, ତାକୁ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବି ପାଣିଟା। ତାପରେ କଭର୍ କରିନେଉଛି। ତାପରେ କଭର୍ ଖୋଲିକି ଦେଖି ନେଉଛି। ପୁରାପୁରି ରେଡ଼ି ହେଇଗଲାଣି ଏଥର ମୋର କଦଳୀ କରି। ତାପରେ ଧନିଆ ପତ୍ର କାଟିକି ରଖିଥିଲି, ପକାଇ ନେଉଛି। ଦେଖନ୍ତୁ, ପୁରାପୁରି ରେଡ଼ି ହେଇଗଲାଣି ଆଉ କେତେ ସୁନ୍ଦର ଭାବରେ ଦେଖାଯାଉଛି କଦଳୀ କରି। ଦେଖନ୍ତୁ, ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ କେତେ ସୁନ୍ଦର ଲାଗିବ ମୋତେ ନିହାତି କମେଣ୍ଟରେ ଜଣାଇବେ। ଏଥର ମୋର ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ଖୋଲି ନେଇଛି।
ଆଉ ଖାଇକି ତ ପୁରା ଆସିସାରିଲୁଣି। ଦୁଷ୍ଟୁ ମୋ ଉପରେ ୱାନ୍ କରିଦେଲା, ସେଇଥିପାଇଁ ମୁଁ ଡ୍ରେସଟା ଚେଞ୍ଜ କରିନେଲି ଆଉ ଏଇଟା ପିନ୍ଧିଦେଲି ନାଇଟ୍ଟା। ଆଉ ଆଜି ମୋର କେମିତି କଦଳୀ କରିଟା କେମିତି ଲାଗୁଛି ଆପଣମାନଙ୍କୁ ନିଶ୍ଚିତ ମୋତେ ଜଣେଇବେ କମେଣ୍ଟରେ। ଆଉ ଆଜି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ମୋର ଆଜି ଚ୍ୟାନେଲରେ ଭଲ ଲାଗିଥାଏ ଭିଡ଼ିଓଟା, ତାହେଲେ ଲାଇକ୍ କରିନେବେ, ସେୟାର କରିନେବେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଯଦି କେହି ମୋ ଚ୍ୟାନେଲକୁ ନ୍ୟୁ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖରେ ଯାଇକି ଫଟାଫଟ ପହଞ୍ଚିଯିବ। ଆଉ ଆଜି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। Bye bye. Chinu ଏଠି ଦେଖ, ଚିନୁ ଦୁଷ୍ଟୁର ଏଠି କ'ଣ ହେଉଛି ଦେଖ। ଟିକେ ବାଏ କରିଦିଅ ଦୁଷ୍ଟୁ। ଦୁଷ୍ଟୁ ବାବା ବାଏ କରିଦେଲେ, ତମେ ବାଏ କରିଦିଅ, କରିଦିଅ ବାବା ବାଏ।